ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ସୋରଡ଼ା ଥାନା ଦାରିଙ୍ଗବାଡ଼ି 9 ନମ୍ବର ବୁଲାଣି ରାସ୍ତା ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ଜଣକ ହେଲେ ଭଞ୍ଜନଗର ହିତେନ ସ୍ୱାଇଁ। ସେ ଜଣେ ବ୍ୟବସାୟୀ ଅଟନ୍ତି। ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ସେ ଗତ 13 ତାରିଖ ରାତିରେ ନିଜ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। କିଛି ସମୟ ପରେ ବିକ୍ରମ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ସୋଲାର ପ୍ରୋଜେକ୍ଟ ବିଷୟରେ କଥା ହେବେ କହି ଘରୁ ଡାକି ନେଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ଜଣେ ବ୍ୟକ୍ତି ଆସି ଘରୁ ଡାକି ନେଇଥିବାରୁ ହିତେନକୁ ଅପହରଣ କରାଯାଇଥିବା ସନ୍ଦେହ କରିଥିଲେ ପରିବାର ଲୋକେ। 14 ତାରିଖରେ ହିତେନକୁ ଅପହରଣ କରାଯାଇଥିବା ସନ୍ଦେହ କରି ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆଜି ଯୁବକଙ୍କ ମୃତଦେହ ଦାରିଙ୍ଗବାଡ଼ି ଘାଟି ତଳ ଏକ ବୁଦାମୂଳରୁ ଉଦ୍ଧାର ହୋଇଛି। ଗଳିତ ମୃତଦେହ ହୋଇଥିବାରୁ ସାଇଣ୍ଟିଫିକ୍ ଟିମ୍, ଆସ୍କା ଏସ୍ଡିପିଓ ଓ ସୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅପହରଣ ପଛରେ କାରଣ କ'ଣ ରହିଛି ତାହା ଜଣାପଡ଼ିନାହିଁ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ପ୍ରଥମେ ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ଭାଇ ତ ମାରିଦେଲେଣି, ଆଉ କ'ଣ କହିବେ କହୁନାହାନ୍ତି?
ଆଜ୍ଞା, ଯିଏ ମରିଛନ୍ତି ତାଙ୍କେ କ'ଣ ହେବେ ଆପଣ?
ମୋ ନିଜ ସାନ ଭାଇ।
ଆପଣଙ୍କ ନାଁଟା ଆଜ୍ଞା?
ବୀରେନ ସ୍ୱାଇଁ।
କ'ଣ ହେଇଛି ଘଟଣା ଆଜ୍ଞା?
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ବୋଲି ଭେଜବୁଟର ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲେ ଆସ ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି ସୁଧାଂଶୁ।
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ, ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଆମେ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲୁ। ମୁଁ ଚାଲ ଠିକ୍ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି ଖୋଜିଲୁ, ବହୁତ ଖୋଜିଲୁ ପୁରା।
ଘଟଣା ସମ୍ପର୍କରେ ଥାନାରେ
ଏତଲା ଦିଆହେଇଛି, ଏଫଆଇଆର୍ ଦିଆହେଇଥିଲା। ସେମାନେ ବି ସପୋର୍ଟ କରୁଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟାକୁ ମୋର।
ହେଲେ ଆଜି କେମିତି ଜଣାପଡ଼ିଲା ଏଠି?
ସାର୍ ଫୋନ୍ କଲେ, ସାର୍ ହିଁ ଫୋନ୍ କରିଥିଲେ। ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର। ଏମାନଙ୍କୁ ନେଇକି ଏନକାଉଣ୍ଟର ପୁରା ଫାଶୀ ହବ, ଯାହା ହବ କରିଦିଅନ୍ତୁ।
ପୂର୍ବରୁ ସେ ତା ସାଙ୍ଗରେ କିଛି ଶତ୍ରୁତା?
କିଛି ଶତ୍ରୁତା ହେଇନଥିଲା, କିଛି ଶତ୍ରୁତା ନାହିଁ, କିଛି ଶତ୍ରୁତା ନଥିଲା ତା ସାଙ୍ଗରେ।
ହେଲେ କ'ଣ ସାଙ୍ଗସାଥି ହେବେ ନା କ'ଣ ତାର?
ତାର IT return କରୁଥିଲା।
କୁହନ୍ତୁ ଭାଇ, ଆପଣ କୁହନ୍ତୁ, କ'ଣ ତା ସାଙ୍ଗରେ କେମିତି କ'ଣ ସାଙ୍ଗସାଥି କ'ଣ?
କିଛି ତା ସାଙ୍ଗରେ ନାହିଁ। ତାକୁ IT ଫାଇଟି କ'ଣ କରୁଥିଲା ମୁଁ ଶୁଣିନି, ମୁଁ ତ ବ୍ରହ୍ମପୁର ରହୁଛି ଏମିତି ଜାଣିନି।
ମରିଛନ୍ତି ସେ ମାନେ କ'ଣ କରୁଥିଲେ କ'ଣ?
ସିଏ ଲୁମିନସର ଡିଷ୍ଟ୍ରିବ୍ୟୁଟର। ସବୁ ଦୋକାନ ବାଲା ବି ପଚାରିଲେ, ସମସ୍ତେ ଏବେ କହିଲେ ଶୋକର ଯାଏ ଖେଳି।
ସୋଡ଼ା ଏରିଆରେ ଦଉଛି, ସବୁ ଏରିଆରେ ଦଉଛି ସାମାନ।
ସେଟା କାହା ସାଙ୍ଗରେ ଝଗଡ଼ା ବି ନାହିଁ କାହାର। ସମସ୍ତେ ମାନେ ରିଟେଲର୍ସ ଯେତିକି ସବୁ ତାକୁ ଭଲ ପାଉଥିଲେ। ଭାଇଟା ଚାଲିଗଲା ମୋର ଆଜି।
କୁମାର ସ୍ୱାଇଁ।
ସୁଧୀର କୁମାର ସ୍ୱାଇଁ। କ'ଣ ହେବେ ମୃତକ, କ'ଣ ହେବେ?
ଭାଇ ବି ଦାଦାଙ୍କ ପୁଅ।
କ'ଣ ହେଇଛି ଘଟଣା ଭାଇ?
ତାକୁ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV ଫୁଟେଜରେ ଦେଖିଲେ, ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ।
ହେଲେ ଭାଇ କେତେ ଦିନ ହେଲା ନିଖୋଜ ଥିଲେ, କ'ଣ ପୋଲିସ?
13 ତାରିଖ ଦିନ ରାତିରେ FIR ଦିଆହେଇଛି।
ତେବେ କେମିତି ଆପଣ ଜାଣିପାରିଲେ ଯେ ଏଠି ଅଛନ୍ତି ଆପଣଙ୍କ ଭାଇ?
ଆଜି ସାର୍ ଫୋନ୍ କଲେ, ଆସନ୍ତୁ ଯିବା ସେଠି। ଦେଖିଲେ ଭାଇ ମରି ପଡ଼ିଛି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।